ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ପ୍ରଭୁ ପବିତ୍ର ଆତ୍ମାଙ୍କର ଦାନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନଙ୍କୁ ମୁଁ ଆପଣ ପ୍ରଭୁଙ୍କ ଆମର ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ଆଜିର ପ୍ରସଙ୍ଗ ମୁଁ କହିବାକୁ ଚାହେଁ, ତୁମେମାନେ ଚିନ୍ତାରୁ କେମିତି ବାହାରିବ? ତୁମ୍ଭେମାନେ ଚିନ୍ତାରୁ କିପରି ବାହାରିବ? ଆଜିର ପ୍ରସଙ୍ଗଟି ହେଉଛି ତୁମେମାନେ ଚିନ୍ତାରୁ କିପରି ବାହାରିବ। ଅନେକ ଲୋକମାନେ ଚିନ୍ତାଗ୍ରସ୍ତ କରୁଛନ୍ତି। ସେହି ଚିନ୍ତା କ'ଣ ବେଲେ ରୋଗର ଗୋଟିଏ ଚିନ୍ତା, ଋଣ ଥିଲେ ତାଙ୍କର ଗୋଟିଏ ଚିନ୍ତା, ପାଠ କେମିତି ପଢ଼ାଇବି ସେପରି ଗୋଟିଏ ଚିନ୍ତା, ଝିଅମାନଙ୍କର ଚିନ୍ତା, ଘର କେମିତି ବନାଇବି ସେପରି ଗୋଟେ ଚିନ୍ତା, ଅନେକ ଚିନ୍ତାଗ୍ରସ୍ତ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଣିଷମାନେ ଚିନ୍ତାଗ୍ରସ୍ତରେ ପରିପୂର୍ଣ୍ଣ ଥାଉଛନ୍ତି। ହାଲେଲୁୟା। ହେଲେ ପ୍ରଭୁଙ୍କ ଲୋକମାନେ ବା ଭାଇ ଓ ଭଉଣୀମାନେ, ତୁମେମାନେ ତୁମ ଚିନ୍ତା ଗ୍ରସ୍ତ ପ୍ରଭୁଙ୍କୁ ଦେଇ ବା ପ୍ରଭୁଙ୍କୁ ଦେଲେ ମୋ ପ୍ରଭୁ ତୁମ୍ଭ ଚିନ୍ତା ବହନ କରିବେ। କ'ଣ କରିବେ? ତୁମ୍ଭେ ଯେକୌଣସି ଚିନ୍ତାରେ ଉପସ୍ଥିତ ଥିଲେ ମଧ୍ୟ, ଯେପରି ଚିନ୍ତା କରୁଥିଲେ ମଧ୍ୟ, ମୋ ପ୍ରଭୁଙ୍କୁ ଯଦି ତୁମେ ଆଜି ତୁମେ ଚିନ୍ତା, ପ୍ରତ୍ୟେକ ଚିନ୍ତାରେ ଯଦି ମୋ ପ୍ରଭୁକୁ ତୁମେ ଦେଇପାରିବ, ତୁମର ସବୁ ଚିନ୍ତା ମୋ ପ୍ରଭୁ ବହନ କରିବେ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଚିନ୍ତା ଆସୁଛି। ପ୍ରଭୁ କହୁଛନ୍ତି ତୁମ ଯେତିକି ଚିନ୍ତା ମତେ ଦିଅ, ମୁଁ ବହନ କରିବି। ତୁମେ କୋଉ ବିଷୟରେ ଚିନ୍ତା କର ନାହିଁ, ଯୋଉ ଚିନ୍ତା କଲେ ମତେ ତୁମେ ଚିନ୍ତା ଦିଅ, ମୁଁ ବହନ କରିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଲା ସମୟରେ ମତେ ଚିନ୍ତା ଦିଅ କହିଲେ ଅନେକ ଲୋକମାନେ ଚିନ୍ତା ପ୍ରଭୁଙ୍କୁ ଦେଉନାହାନ୍ତି, ତାଙ୍କ ଚିନ୍ତା ତାଙ୍କେ ବହନ କରିବାକୁ ଚାହୁଁଛନ୍ତି। ତାଙ୍କ ମନରେ, ତାଙ୍କ ଜୀବନରେ ବହୁତ ଦୁଃଖିତ ଆସୁଛି। ହାଲେଲୁୟା। 1 ପିତର 5 ଅଧ୍ୟାୟ 7 ପଦରେ ମୁଁ ପଢୁଛି, ଦେଖନ୍ତୁ। 1 ପିତର 5 ଅଧ୍ୟାୟ 7 ପଦ, ତୁମର ସମସ୍ତ ଚିନ୍ତା ତାହାଙ୍କ ଉପରେ ରଖ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଭୁ କଣ କହୁଛନ୍ତି, ପିତର କଣ କହୁଛନ୍ତି? ତୁମର ସମସ୍ତ ଚିନ୍ତା ତାଙ୍କ ଉପରେ ରଖ। କାହା ଉପରେ ରଖିବାକୁ କହୁଛନ୍ତି? ପିତା ପରମେଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଉପରେ ରଖିବାକୁ କହୁଛନ୍ତି, କାରଣ ସେ ତୁମର ଯତ୍ନ ନିଅନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପିତର କହୁଛନ୍ତି ତୁମର ଯୋଉ କୌଣସି ଚିନ୍ତା ଥିଲେ ମଧ୍ୟ ବା ଚିନ୍ତାଗ୍ରସ୍ତରେ ଥିଲେ ମଧ୍ୟ ପ୍ରଭୁଙ୍କୁ ତୁମେ ଚିନ୍ତା ଦିଅ, ତୁମକୁ ସେମାନେ ଯତ୍ନ ନେଉଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଅନେକ ଲୋକମାନେ ପ୍ରିୟମାନେ ଭାଇ ଓ ଭଉଣୀମାନେ ବା ପ୍ରଭୁଙ୍କ ଲୋକମାନେ, ତୁମରି ମାନଙ୍କ ଚିନ୍ତା ଭାର ମୋ ପ୍ରଭୁଙ୍କ ଉପରେ ଛାଡ଼ିଦିଅ ବା ଭାବନା ଛାଡ଼ିଦିଅ। କାହିଁକି ବେଲେ ମୋର ସୃଷ୍ଟିକର୍ତ୍ତା ପ୍ରଭୁ ଆମର ଚିନ୍ତା ନିମନ୍ତେ ତାଙ୍କେ ଭାବୁଛନ୍ତି। ମୋ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଆମ ନିମନ୍ତେ ତାଙ୍କେ ଭାବନା ଭାବୁଛନ୍ତି। କାହିଁକି ବେଲେ ଆମର ସୃଷ୍ଟିକର୍ତ୍ତା ଆମକୁ ସୃଷ୍ଟି କରିଛନ୍ତି ପିତା ପରମେଶ୍ୱର ଅଟେ।
ମୋର ପ୍ରଭୁ କେତେବେଳେ ଭାବୁଛନ୍ତି ବେଲେ, ପ୍ରଭୁ ଆମମାନଙ୍କ ନିମନ୍ତେ କେତେବେଳେ ଭାବୁଛନ୍ତି ବେଲେ ବା ଚିନ୍ତା କରୁଛନ୍ତି, ଆମ୍ଭେମାନେ ଆମ୍ଭମାନଙ୍କ ଚିନ୍ତା ପ୍ରଭୁଙ୍କ ଉପରେ ଛାଡ଼ିଲା ସମୟରେ। ପ୍ରଭୁଙ୍କ ନାମରେ ଗୌରବ, ହାଲେଲୁୟା। ପ୍ରଭୁ କୋଉ ସମୟରେ ଭାବୁଛନ୍ତି ବେଲେ, ଆମ୍ଭେ ଯେତେବେଳେ ଚିନ୍ତା ପ୍ରଭୁଙ୍କ ଉପରେ ଛାଡ଼ିଲା ବେଳେ ଆମକୁ ଭାବୁଛନ୍ତି। ଦେଖନ୍ତୁ, ଗୋଟେ ମା ଆଉ ପୁଅଙ୍କ ବିଷୟରେ ମୁଁ ଉଦାହରଣ କହୁଛି। ମା ତାଙ୍କର ପୁତ୍ର ଯେତେବେଳେ ଚିନ୍ତା କରୁଛନ୍ତି, ପୁତ୍ର ଚିନ୍ତା କଲା ସମୟରେ ମାଙ୍କୁ କହିଲେ ତାଙ୍କର ଚିନ୍ତା ସବୁଯାକ ଦୂର କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ଚିନ୍ତା କରୁଥିବା ସମୟରେ ଯଦି ପିତା ପରମେଶ୍ୱରଙ୍କୁ ଆମେ ଯଦି କହିବା ବା ତାଙ୍କୁ ଆମେ ସେଇ ଚିନ୍ତା ଯଦି କହିବା ବେଲେ, ଆମମାନଙ୍କୁ ମଧ୍ୟ ଆମର ଚିନ୍ତା ତାଙ୍କେ ମଧ୍ୟ ବହନ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ଅନ୍ୟ ଲୋକମାନେ ଚିନ୍ତା ଭାର ଆସିଲା ସମୟରେ, ଅନେକ ଲୋକଙ୍କ ମାନଙ୍କ ମନରେ ଚିନ୍ତା ଭାର ଆସିଲା ସମୟରେ ପ୍ରଭୁଙ୍କୁ ଜଣାଉନାହାନ୍ତି। ତାଙ୍କେ ମାନେ ଚିନ୍ତା ଭାର ବହନ କରୁଛନ୍ତି, ତାଙ୍କେ ଥରୁ ତାଙ୍କେ ଚିନ୍ତା ଭାର ବହନ କରୁଛନ୍ତି, ତାଙ୍କେ ମାନେ ଭାଙ୍ଗି ପଡୁଛନ୍ତି। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଙ୍ଗି ଯିବାର କାରଣ ଏହିକି ଯେ ତାଙ୍କ ଚିନ୍ତା ତାଙ୍କେ ବହନ କରିବାକୁ ଚେଷ୍ଟା କରୁଛନ୍ତି। ଧ୍ୟାନ ଦେଇକି ଶୁଣନ୍ତୁ, ଅନେକ ଲୋକମାନଙ୍କ ଜୀବନରେ ଚିନ୍ତାଧାରା ଆସୁଛି। ପ୍ରଭୁ କହୁଛନ୍ତି, ତୁମ ଚିନ୍ତା କରିବାକୁ ଦରକାର ନାହିଁ, ମୁଁ ତୁମର ସୃଷ୍ଟିକର୍ତ୍ତା, ତୁମ ଚିନ୍ତା ମୋତେ ବହନ କର, ମୁଁ ସେଇ ଚିନ୍ତା ବହନ ମୁଁ ବହିବି। ପ୍ରଭୁ କହୁଛନ୍ତି, ତୁମ ଚିନ୍ତା ମୋତେ ଦିଅ। ଲୋକମାନେ ତାଙ୍କ ଚିନ୍ତା ତାଙ୍କେ ବହନ କରିକି ଭାଙ୍ଗି ପଡୁଛନ୍ତି। ତାର ଅର୍ଥ ହଉଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆତ୍ମିକ ବିଷୟରେ ମୁଁ ଜଣାଉଛି, ଅନେକ ଲୋକମାନେ ପ୍ରାର୍ଥନା ଶକ୍ତି ନଥିଲା ସମୟରେ, ପ୍ରାର୍ଥନା ବଳ ନଥିଲା ବେଳେ କ'ଣ ପାଇଁ ତାଙ୍କର ଦୂର ହେଇଯାଉଛି? ପ୍ରେମନା ପ୍ରଭୁଙ୍କର ଶାରୀରିକ ବିଷୟରେ ତାଙ୍କେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଲୂକ ସୁସମାଚାର 12 ଅଧ୍ୟାୟ 25 ପଦ। ଲୂକ ସୁସମାଚାର 12 ଅଧ୍ୟାୟ 25 ପଦରେ ମୁଁ ବାକ୍ୟ କହୁଛି, ଧ୍ୟାନ ଦିଅନ୍ତୁ। ଏ ଲୂକ ସୁସମାଚାର 12 ଅଧ୍ୟାୟ 25 ପଦରେ ଇଏ କ'ଣ କହୁଛି? ତୁମ୍ଭମାନଙ୍କ ଭିତରେ କ'ଣ ଏପରି କିଏ ଅଛି ଯେ କି ଏଗୁଡ଼ିକ ପାଇଁ ବ୍ୟସ୍ତ ହେବା ଦ୍ୱାରା ନିଜ ପରମାୟୁରେ ଆଉ ଘଡ଼ାଇ ସମୟ ଯୋଡ଼ି ପାରିବ? ଦେଖନ୍ତୁ, ମୁଁ ଆଉଥରେ ପଢୁଛି। ତୁମମାନଙ୍କ ଭିତରେ କ'ଣ ଏପରି କିଏ ଅଛି ଯେ କି ଏଗୁଡ଼ିକ ପାଇଁ ବ୍ୟସ୍ତ ହେବା ଦ୍ୱାରା ନିଜ ପରମାୟୁରେ ଆଉ ଘଡ଼ିଏ ସମୟ ଯୋଡ଼ି ପାରିବ? ଦେଖନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟର ଅର୍ଥ ମୁଁ କହୁଛି।
ଆମ୍ଭେ ଚିନ୍ତା ଭାର କରିକି ଆମ୍ଭେ ଆମର ବୟସ ବା ବୃଦ୍ଧିକୁ ବଢ଼େଇ ପାରିବା କି? ବଢ଼େଇ ପାରିବା ନାହିଁ। ଦେଖନ୍ତୁ, ମୁଁ ଛୋଟ ଉଦାହରଣ, ମୁଁ ଗୋଟିଏ ଛୋଟ କଥା କହୁଛି, ଶୁଣନ୍ତୁ ଭାଇ ଭଉଣୀମାନେ। ଏବେ ଆମେମାନେ 2024 ବର୍ଷର ଅଛୁ। ଆମେ କହିପାରିବା କି ମୁଁ 2030 ବର୍ଷ ତକ ବଞ୍ଚିପାରିବି ବୋଲିକି? ଆମମାନଙ୍କ ଉପରେ କେବେ କେତେବେଳେ ଆସିବ ଜାଣିପାରିବା ନାହିଁ। ଆମ ଚିନ୍ତା କରିବା ଦ୍ୱାରା କିଛି ଲାଭ ନାହିଁ। ପ୍ରଭୁ କହୁଛନ୍ତି, ତୁମ ମଧ୍ୟରୁ ତୁମେ କେବେ ସ୍ୱଳ୍ପ କରିପାରିବ ନାହିଁ। ଅନେକ ଲୋକମାନେ କହିପାରିବେ, ପ୍ରଭୁ ପଚାରୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ଶୁଣିଥିବା ଏଇ ବାକ୍ୟ, ତୁମେ 2024 2030 ବର୍ଷ ବଞ୍ଚିବ ବୋଲି ତୁମେ ଜାଣିଛ କି? ଜାଣିନ ନାହିଁ। ଆମେ ଚିନ୍ତା କରିବା ଦ୍ୱାରା କିଛି, ମଣିଷମାନେ ଚିନ୍ତା କରିବା ଦ୍ୱାରା କିଛି ଲାଭ ମିଳୁନାହିଁ। ଏସବୁ ଘଟିବାକୁ ହେଲେ ସର୍ବଶକ୍ତିମାନଙ୍କ ହାତରେ ଅଛି। ପ୍ରଭୁଙ୍କ ନାମରେ ମହିମା ହଉ। ମନୁଷ୍ୟମାନଙ୍କୁ ଯୋଉଟା ଘଟୁଛି ପରମେଶ୍ୱରଙ୍କ ହସ୍ତରେ ସମର୍ପଣ ହେଇକି ଅଛି, ପ୍ରଭୁଙ୍କର ହସ୍ତରେ ଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 55 ଅଧ୍ୟାୟ 22 ପଦରେ ମଧ୍ୟ ଲେଖା ହେଇଛି, ଆମ୍ଭମାନଙ୍କ ଚିନ୍ତା ଭାର ପ୍ରଭୁଙ୍କୁ ଦେଲେ ସବୁ କିଛି ଚିନ୍ତାର ଭାର ମୋର ପ୍ରଭୁ ସମ୍ଭାଳିବେ। ହାଲେଲୁୟା। ଏଠି ଆମ୍ଭମାନଙ୍କ ଚିନ୍ତା ଯଦି ଆମେ ପ୍ରଭୁଙ୍କୁ ଦେଲେ ସବୁ ଚିନ୍ତା ଭାର ମୋର ପ୍ରଭୁଙ୍କୁ ସମ୍ଭାଳି ନେବେ ପ୍ରଭୁ କହୁଛନ୍ତି। ଆଉ ଧାର୍ମିକ ଲୋକମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ ବା ଭାଙ୍ଗିବାକୁ ଦେବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଧାର୍ମିକ ଲୋକମାନେ ପ୍ରଭୁଙ୍କ ସନ୍ଧ୍ୟାରେ ବଞ୍ଚୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ କହୁଛନ୍ତି କ'ଣ ବୋଲି, ଧାର୍ମିକ ଲୋକମାନଙ୍କୁ ବିଚଳିତ ହେବାକୁ ମୁଁ ଦେବିନି ବା ଭାଙ୍ଗିବାକୁ ମଧ୍ୟ ମୁଁ ଦେବିନି। ଅନେକ ଲୋକମାନେ ଆତ୍ମିକ ବିଷୟରେ ଭାଙ୍ଗି ପଡୁଛନ୍ତି, ଆତ୍ମିକ ବିଷୟରେ ବିଚଳିତ ହେଇଯାଉଛନ୍ତି। ତେଣୁ ମୋ ପ୍ରଭୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ, ତୁମେ ଯଦି ମୋ ଉପରେ ଚିନ୍ତା ଯଦି ଭାର ବହନ କରିବ, ମୁଁ ତୁମର ସବୁ ଯତ୍ନ ନେବି ଆଉ ବିଚଳିତ ହେବାକୁ ଦେବିନି, ଭାଙ୍ଗିବାକୁ ଦେବିନି। ଗୋଟିଏ ବ୍ୟକ୍ତି ଚିନ୍ତାଧାରାରେ ଥିଲାବେଳେ କେହି ମାନେ ଆସିବେ ନାହିଁ, ତାଙ୍କ ଉପରେ ତାଙ୍କ ପରିବାର ଲୋକମାନେ ହଉ ଆସିବେ ନାହିଁ, ମାତ୍ର ସେମାନଙ୍କୁ କେହି ନ ପଚାରିଲେ ନାହିଁ। ମାତ୍ର ମୋ ପ୍ରଭୁ କହୁଛନ୍ତି, ତୁମମାନଙ୍କୁ କାହିଁକି ଚିନ୍ତା ଭାର କରୁଛ? ସେଇ ଚିନ୍ତା ମୋତେ ତୁମେ ଦିଅ, ସେଇ ଚିନ୍ତା ମୁଁ ବହନ କରିବି କହୁଛି। ଲୂକର 12 ଅଧ୍ୟାୟ 22 ପଦ ଲେଖାଯାଇଛି, ଯୀଶୁ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ଯେ ତୁମେମାନେ କ'ଣ ଖାଇବ, କ'ଣ ପିନ୍ଧିବ, କୋଉଠି ରହିବ ବୋଲିକି ଭାବ ନାହିଁ ବା ଚିନ୍ତା କର ନାହିଁ। ପ୍ରଭୁ ଶିଷ୍ୟମାନଙ୍କୁ କହୁଛି, ତୁମମାନଙ୍କୁ ମୁଁ ଜାଗତ ନେବି ବା ଯତ୍ନ ନେବି, ପ୍ରଭୁ କହୁଛନ୍ତି। ଆମେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି, ତୁମ ଚିନ୍ତା ଭାର ଭାବିବାକୁ ଦରକାର ନାହିଁ, ଚିନ୍ତା କରିବାକୁ ଦରକାର ନାହିଁ, ମୁଁ ତୁମର ଲାଳନ ପାଳନ କରିବି, ତୁମର ଯତ୍ନ ନେବି ପ୍ରଭୁ କହୁଛନ୍ତି। ଆଜିକାଲି ଅନେକ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ଭାଙ୍ଗି ପଡ଼ିବା କାରଣ ତାଙ୍କର ଚିନ୍ତା ଲାଗି, ପଡ଼ିଯିବାର କାରଣ ତାଙ୍କର ଚିନ୍ତା ବହନ ଲାଗି। ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କର ଯତ୍ନ ନେବି, ତୁମମାନଙ୍କର ମୁଁ ଲାଳନ ପାଳନ କରିବି, ମୁଁ ତୁମକୁ ସାହାଯ୍ୟ କରିବି ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯତ୍ନ ନେବାକୁ ହେଲେ, ପ୍ରଭୁ ଲାଳନ ପାଳନ କରିବାକୁ ହେଲେ ତୁମେମାନେ ତୁମର ଚିନ୍ତା ବହନଗ୍ରସ୍ତ ପ୍ରଭୁଙ୍କ ନିକଟରେ ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ମୋ ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିକି ଯତ୍ନ ନେବେ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ଏ ବାକ୍ୟ ଫଳଫଳିତ ହଉ, ସ୍ଥିର ରଖନ୍ତୁ, ତାଙ୍କୁ ଏ ବାକ୍ୟ ଦ୍ୱାରା ଜୀବନଯାପନ କରିବାକୁ କୃପା ଅନୁଗ୍ରହ ଦିଅନ୍ତୁ।
ଏ ବାକ୍ୟ ଦ୍ୱାରା ତାକେ ବଳ, ଶକ୍ତି, ଆଶୀର୍ବାଦ, ମଙ୍ଗଳ ପାଆନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ପ୍ରଭୁ ଦିବେନା ଆଶୀର୍ବାଦ, ମଙ୍ଗଳ କରନ୍ତୁ। ଆମେନ୍।